ମାଥିଉ ଲିଖିତ ସୁସମାଚାରରୁ ପାଠ, 17 ଅଧ୍ୟାୟ 22ରୁ 27 ପଦ ପର୍ଯ୍ୟନ୍ତ। ଗାଲିଲୀରେ ସେମାନେ ଏକତ୍ରିତ ହେବା ସମୟରେ ଯୀଶୁ ସେମାନଙ୍କୁ କହିଲେ, ମନୁଷ୍ୟପୁତ୍ର ମନୁଷ୍ୟମାନଙ୍କ ହାତରେ ସମର୍ପିତ ହେବାକୁ ଯାଉଛନ୍ତି। ସେମାନେ ତାହାଙ୍କୁ ହତ୍ୟା କରିବେ ଏବଂ ତୃତୀୟ ଦିବସରେ ସେ ପୁନରୁତ୍ଥିତ ହେବେ। ଏଥିରେ ସେମାନେ ଅତିଶୟ ଦୁଃଖିତ ହେଲେ। ସେମାନେ ଯେତେବେଳେ କଫର୍ନାହୂମ ପହଞ୍ଚିଲେ, ମନ୍ଦିରର କର ଆଦାୟକାରୀମାନେ ପିତରଙ୍କ ନିକଟକୁ ଆସି ପଚାରିଲେ, ତୁମ୍ଭମାନଙ୍କର ଗୁରୁ କ'ଣ ମନ୍ଦିରର କର ଦିଅନ୍ତି ନାହିଁ? ସେ କହିଲେ, ହଁ, ଦିଅନ୍ତି। ପରେ ସେ ଯେତେବେଳେ ଘରକୁ ଆସିଲେ, ଯୀଶୁ ତାହାଙ୍କୁ ଏ ବିଷୟରେ ପ୍ରଥମେ ପଚାରିଲେ, ଶିମୋନ, ତୁମେ କ'ଣ ଭାବୁଛ? ପୃଥିବୀରେ ରାଜାମାନେ କାହାଠାରୁ କର ନିଅନ୍ତି? ନିଜର ସନ୍ତାନମାନଙ୍କଠାରୁ ଅଥବା ଅନ୍ୟମାନଙ୍କଠାରୁ? ପିତର ଉତ୍ତର ଦେଲେ, ଅନ୍ୟମାନଙ୍କଠାରୁ। ଯୀଶୁ ତାହାଙ୍କୁ କହିଲେ, ତେବେ ସନ୍ତାନମାନେ କର ଦେବାରୁ ମୁକ୍ତ। ତଥାପି ଆମେ ଯେପରି ସେମାନଙ୍କ ଅସନ୍ତୋଷର କାରଣ ନ ହେଉ, ଏଥିପାଇଁ ତୁମେ ସମୁଦ୍ରକୁ ଯାଇ ବଂଶୀ ପକାଅ। ଯେଉଁ ମାଛ ପ୍ରଥମେ ପଡ଼ିବ, ତାକୁ ଧର ଏବଂ ତାହାର ପାଟି ଖୋଲିଲେ ତହିଁରେ ରୂପା ମୁଦ୍ରାଟିଏ ପାଇବ। ତାହା ନେଇ ମୋ ପାଇଁ ଓ ତୁମ ପାଇଁ କର ଦିଅ। ପ୍ରଭୁଙ୍କର ସୁସମାଚାର।